ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି ବେଲପଣା। ବର୍ତ୍ତମାନ ଗରମ ଦିନ ଚାଲିଛି, ଆପଣ ବେଲପଣାକୁ କରିକି ପିଅନ୍ତୁ। ଚାଲନ୍ତୁ ମୁଁ ତାର ଆବଶ୍ୟକ ଉପକରଣ ଗୁଡ଼ିକ ଜାଣିନେବା। ମୁଁ ନେଇଛି ଗୋଟାଏ ବେଲ ନେଇଛି, ଏହିପରି ସାଇଜ୍ର ଗୋଟାଏ ବେଲ ନେଇଛି ଆଉ ଗୋଟେ ଚାମଚ ଚିନି ନେଇଛି। ଆପଣ ଚିନି ଚାହିଁଲେ ପକାଇବେ, ନହେଲେ ପକାଇବେନି। ଯେହେତୁ ବେଲଟି ମିଠା ଅଛି, ମୁଁ ଅଳ୍ପ ଗୋଟେ ଚାମଚ ଚିନି ନେଇଛି। ଆପଣ ଯଦି ଚିନି ଖାଉନାହାନ୍ତି, ତାକୁ ସ୍କିପ୍ କରିପାରିବେ, ଖାଲି ମଧ୍ୟ ଚିନି ନ ପକାଇ କରିପାରିବେ। ତେଣୁ ବେଲଟା ଯେହେତୁ ମିଠା ଅଛି, ମୁଁ ଅଳ୍ପ ଚିନି ନେଇଛି, ବେଶୀ ନେଇନି, ଅଳ୍ପ ନେଇଛି। ଆଉ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଏବଂ ଥଣ୍ଡା ପାଣି। ଆପଣମାନେ ଖରାଦିନେ ୟାକୁ ପ୍ରସ୍ତୁତ କରନ୍ତୁ, ପିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ବେଲପଣା। ଭିଡ଼ିଓ ଟିକେ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି ବେଲପଣା, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ। ଖୁବ୍ କମ୍ ସାମଗ୍ରୀରେ, ମାତ୍ର ତିନୋଟି ଜିନିଷରେ ଆମେ ବେଲପଣା ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ମୁଁ ବେଲକୁ ଫଟେଇ ଦେଇଛି, ତାକୁ ମଧ୍ୟ ଆମେ ଛଡ଼େଇ ଦେବା। ଏହିପରି ଭାବରେ ଗୋଟେ ଏଇ ଟାଇପ୍ର ନେଇ ଆସିବେ, ଚାମଚ ମଧ୍ୟ ହେବ, ଏଇ ଟାଇପ୍ର ମଧ୍ୟ ଡଙ୍କିଟେ, ପତଳା ଡଙ୍କି ନେଇ ଆସିବେ। ଏହିପରି ଭାବରେ ବେଲକୁ କାଢ଼ିଦେବେ। ଏହିପରି ଭାବରେ କୋରେଇକି ଭଲ ଭାବରେ କାଢ଼ିଦେବା। ଏଇ ଟାଇପ୍ର ତାକୁ ଭଲ ଭାବରେ ବାହାର କରିଦେବା। ମୁଁ ବେଲକୁ ଭଲ ଭାବରେ କୋରେଇକି ବାହାର କରିକି ରଖିଦେଲି। ବର୍ତ୍ତମାନ ତାକୁ ଆମେ ଏହିପରି ଭାବରେ ଅଳ୍ପ ଟିକେ ପାଣି ପକେଇକି ଚକଟି ଦେବା। ଅଳ୍ପ ଟିକେ ପାଣି ପକେଇକି ତାକୁ ଆମେ ଏହିପରି ଭାବରେ ଭଲ ଭାବରେ ଚକଟି ଦେବା, ଯାହାଦ୍ୱାରା କି ତା ଭଲ ଭାବରେ ମିଶିଯିବ ଏବଂ ତାର ମଞ୍ଜି ଗୁଡ଼ିକ ଭଲ ଭାବରେ ବାହାରିଯିବ। ମୁଁ ତାକୁ ଭଲ ଭାବରେ ପାଣି ଅଳ୍ପ ଅଳ୍ପ ଦେଇକି ଚକଟି ଦେଉଛି। ଏହିପରି ଭାବରେ ଦେଖନ୍ତୁ ମୁଁ କେଉଁଭଳି ଭାବରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ଭାବରେ ବନାନ୍ତୁ। ବେଲପଣାଟି ଖରାଦିନେ ଖାଇବାକୁ ବହୁତ ଭଲ ଲାଗିବ, ପେଟ ଥଣ୍ଡା ରହିବ। ତାକୁ ଏହିପରି ଭାବରେ ଚକଟୁଥିବା। ଏହିପରି ଭାବରେ ମୁଁ ଅଳ୍ପ ପାଣି ଦେଇକି ଚକଟି ଦେଇଛି। ତାର ମଞ୍ଜି ଏବଂ ତାର ଏଇ ଚେରୁଆ ଚେରୁଆ ଅଂଶ ଗୁଡ଼ିକ ବାହାରି ଯାଉଛି। ତାକୁ ଆମେ ଗୋଟାଏ ଜାଗାକୁ ବାହାର କରିଦେବା। ଏହିପରି ଭାବରେ ଭଲ ଭାବରେ ଚୁପୁଡ଼ି ଦେବା। ଭଲ ଭାବରେ ଚୁପୁଡ଼ି ଦେବା ଦ୍ୱାରା ରସଟି ବାହାରି ଯାଇଥିବ। ତାକୁ ଗୋଟାଏ ଜାଗାରେ ରଖିଦେବା। ମୁଁ ଏଗୁଡ଼ିକର ଭଲ ଭାବରେ ମଞ୍ଜି ଚକଟିକି ମଞ୍ଜି ଏବଂ ଏ ଶିର ଗୁଡ଼ିକ ବାହାର କରିଦେଇଛି। ୟାକୁ ଆମେ ଫୋପାଡ଼ି ଦେବା। ବର୍ତ୍ତମାନ ଏଥିରେ ଆମେ ପ୍ରସ୍ତୁତ କରିବା। ଆମେ ସେଥିରେ ଚିନି ପକାଇଦେବା ଏବଂ ଗୋଲମରିଚ ଗୁଣ୍ଡ ପକାଇଦେବା ଏବଂ ଥଣ୍ଡା ପାଣି ଗୋଟେ ବାଉଲ ଦେବେ। ଆପଣ ଆଇସ୍ କ୍ୟୁବ୍ ମଧ୍ୟ ଦେଇପାରିବେ, ନହେଲେ ଆପଣ ଥଣ୍ଡା ପାଣି ଦେଲେ ମଧ୍ୟ ବଢ଼ିଆ ଲାଗିବ। ଆକୁ ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଏହିପରି ଭାବରେ ଗୋଳେଇ ଦେବେ। ଆପଣ ଖରାଦିନେ ନିହାତି ୟାକୁ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ଦ୍ୱାରା କହନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ଡିଶ୍ଟି ସବୁଆଡ଼େ ପହଞ୍ଚି ପାରିବ। ଏବଂ ନୂଆ ହେଇଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ଆକୁ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ବର୍ତ୍ତମାନ ଚିନି ଏବଂ ଗୋଲମରିଚ ଗୁଣ୍ଡ ଭଲ ଭାବରେ ମିଶିଯାଇଛି। ମୁଁ ଆପଣଙ୍କୁ ଗୋଟେ ଗ୍ଲାସ୍କୁ ସର୍ଭ କରି ଦେଖାଇ ଦେଉଛି। ଆପଣ ଭଲ ଭାବରେ ସେଇ ମଞ୍ଜି ଆଉ ଶିରା ଗୁଡ଼ିକ ହାତରେ କାଢ଼ିଦେବେ। ଯଦି କାଢ଼ି ପାରୁନାହାନ୍ତି, ଆକୁ ଅଧିକ ପାଣି ଦେଇକି ଗୋଟେ ଛଣାରେ ଛାଣିଦେବେ। ମୁଁ ଯେହେତୁ ଭଲ ଭାବରେ ମଞ୍ଜି ଏବଂ ଶିରା ଗୁଡ଼ିକ ଭଲ ଭାବରେ କାଢ଼ି ଦେଇଥିଲି, ତେଣୁକରି ଛାଣୁନି। ଏହିପରି ଟାଇପ୍ର ମୁଁ ଗ୍ଲାସ୍କୁ ସର୍ଭ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ଗ୍ଲାସ୍କୁ ସର୍ଭ କରିଦେଇଛି। ଆପଣମାନେ ମଧ୍ୟ ଏଇଭଳି ଭାବରେ ବନାନ୍ତୁ। କିପରି ହୋଇଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ ଏବଂ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଖରାଦିନେ ଏ ବେଲପଣାକୁ ପ୍ରସ୍ତୁତ କରିକି ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ରହିଲି Priyanka, Princess Priyanka Kitchen. Bye, thank you for watching, bye.